ସାମଲଗଡ଼ା ତେଲ ଭଲ ରାଶି ହେଇଛି। ଏଇଟା କୋଉଠୁ ଆଣିଥିଲେ? ରାଶିଟା ଭୋଦେରେ ଆସିଲେ ନା ନାତୁରେ ଆସିଲେ?
ରାନ୍ତୁରାଟା।
ହଇଗୋ କାଇଁ ତେଲଟା ଶୁଙ୍ଘ ଶୁଙ୍ଘ ଆରେ ବେଲେ। ଓ ବଢିଆ ବାସନା ଅଛି। କିଏ ଋଷିପୁତ୍ରେ ମଇନାଙ୍କର ହୁକୁମାଲା ଉଠି ମୁଣ୍ଡିଆ ମାର। କିଏ ଋଷିପୁତ୍ରେ କୁଆଡ଼େ ଆସିଲ?
ମଣିଆ ସେବା କରିବା ପାଇଁ।
ମଣିଆଙ୍କୁ ସେବା କରିପାରିବ?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ।
ହଁ।
ମଣିମା ସ୍ନାନକୁ ଯିବେ, ତାଙ୍କ ପାଇଁ ବନ୍ଧ ଗୋଟେ କୂଅ ଗୋଟେ ଖୋଲିବାକୁ ପଡ଼ିବ।
ହଁ। ହଁ।
ଖୋଲ। ସଗରେ ସଗରେ କି ଆସିକା ଯିବା କଥା।
ଓ। କିଏ ହେଲା ଗୋ ତୁ ଆସିକା ଯିବା କଥା?
କୂଅ ଭିତରେ ଏଠୁଟା ଅଛି, ହକ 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 ଏମିତି ହଉଛି।
ବୋଇଲେ ସେଇଟା କେଉଁଟା?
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 କେଜାଣି, ମତେ ଡର ଲାଗିଲା।
ହେ?
ମୋର ଦେଖୁନୁ ଥରୁଛି।
ଆଁ? ତ ଏଠୁଟା ତମର ଦେଖିକି ଥରୁଛି।
ଏଠୁଟା।
ବାମୁଣିଆ ବେଙ୍ଗୁଡା ହେଇଥିବ ରେ ପୁଅ।
ବାମୁଣର ବେଙ୍ଗ। ଛି ଛି, ତୁ ଆଗା ଛି ମାଗିଆ, ଛି କରୁଛୁ। ମୁଁ ବିଲେଇ କୁକୁର? ଛି କରୁଛୁ। ଆଉ କେମିତି ଯିବ?
ଆଁ?
କେମିତି ଯିବ?
ମନ୍ତ୍ର ପକେଇକିରି ଆମର ଗଙ୍ଗା ଜଳ ଛିଞ୍ଚି ଦେବୁ।
ଆନ୍ତି ଶ୍ଲୋକ ପଢୁନୁ, ତୁ ପକଉନୁ।
ଏ ପୁଅ, ମହାପୁରୁର ପଇସା ଘିନି ନବୁ, ତୋ ବୋପାର ଥୁଆ ହେଇଛି ରେ ପୁଅ।
ମୁଁ ପକେଇ।
ହଁ।
ଓಂ ମା ଭଗବତୀ ସର୍ବସିଦ୍ଧି ବିଦାୟିନୀ ମା ଗଙ୍ଗାବରୀ ନର୍ମଦେ ସିନ୍ଧୁ କାବେରୀ ସ୍ୱାହା। ଏଇ ଏ ସାଉଗାରେ କୁଆଡ଼େ ପଳେଇଲା?
ଓ। ପଳେଇଲା ନା?
ହଁ ରେ।
ମୁଁ କହିଥିଲି ପରା।
ମାଗିଆ, ତୋର କେତେ ବୁଦ୍ଧିରେ, କାଣା ହସୁଛୁ ରେ? ଆଁ ମାଗିଆ, ସେ ବେଙ୍ଗ କୁଆଡ଼େ ପଳେଇଲା ରେ?
ପଳାଅ ପଳାଅ।
ଆଁ?
ପଳାଅ।
ବାহ।
ହଁ।
ଆଜି ଆଉ କୋଉଠି ରେ ବାପା?
ଆଜି ମାଉସୀ ଆଇଛି, ଖୁଡ଼ି ଅଛି, ସମସ୍ତେ ଏବେ ପିଲାର ଅଛନ୍ତି।
ସାଉଗାରେ।
ଓ।
ଚିଙ୍ଗୁଡ଼ିଆ ଦଳ ବନ୍ଧରେ ମାରିକିରି ଅଛି।
ହଁ।
କି କାକର ହେ!
ହଁ, କାଇଁ?
ଜଳ ଭଳିଆ କାକର।
କାକର। ହଁ, ହଉ।
ଆଉ କୁହ ତ ଦେଖିବାକୁ ଲୋଡ଼ା ନାହିଁ।
ଦେଖିବା ଲୋଡ଼ା ନାହିଁ।
ଡାଲି ପକେଇଲେ ଫଡ଼ା ଫଡ଼ା ପକେଇଲେ ଗୋଟା ଗୋଟା ହେଇକି ସିଝିକି ଥିବ।
ଗୋଟା ଗୋଟା ହେଇକିରି।
ହଁ।
କାଇଁ ଏଟା?
ଯେମିତି ମିଠା ପାଣି ଆଉ।
ହେଟା ଆମର ଭିକାକୁ ଟିକେ ପାଣି ଏଟା ତେଲ ଟିକେ ଦିଅ।
ହଇଗୋ। ହଇଗୋ ବାପା।
କିଏ ହେଲା ଗୋ ଦେବ ଭାଇନା?
ହଇଗୋ। ଇଆଡ଼କୁ ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ।
କିଏ ହେଲା ଗୋ ଦେବ ଭାଇନା?
ପାଣିଟା କି ହେଇତେ ଜଳ ଭଳିଆ ହେଇନି। ବାह ସାଉଗାରେ, ଭିକ ମଗା ପଇସା ଅଲଗା ହେ।
ଅଲଗା ହେ ନା? ହଁ, ହଉ।
ଭିକ ମଗା ପଇସା ଅଲଗା।
ହଁ।
ସାଉଗାରେ, ନୂଆ ଗୀତ ତ ଜନ୍ମ କଲି ନା ସାଉଗାରକୁ।
ଥୋ ୟାର ପାଇଁ କେତେ କିଏ ନୂଆ କି ଜନ କରୁ ରେ ପୁଅ।
କିଏ ଋଷିପୁତ୍ରେ ମନାଙ୍କର ଅକୁମାଲା ଉଠି ମୁଣ୍ଡିଆ ମାର।
କଥା।
କିଏ ଋଷିପୁତ୍ରେ କୁଆଡ଼େ ଆସିଲ?
ମଣିଆ ସେବା କରିବାକୁ।
ମଣିଆକୁ ସେବା କରିପାରିବ କି?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ। ଆସିଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏହି ସେବା କର।
ଏହି ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ନିର୍ଧନୀ ଧନବନ୍ତ ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଭଜାମୁଗ ଗଜା ହୁଏ, ଉଷୁନା ଧାନ ଗଛ ହୁଏ, ଖଣ୍ଡିଆ କାମ ଧାମ ହୁଏ। ଯେ ଯାହା ମନରେ ବାଞ୍ଛା କରିଥିବ ତାର ମନବାଞ୍ଛା ତତ୍କାଳ ସିଦ୍ଧ। ଶ୍ରୀ କଳା ରୁଦ୍ରମଣିକି ଭଜ ହେ। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିପାରିବ? ଆଚ୍ଛା, ଗୋଟେ କାମ କରିବ। ମଣିମା ସ୍ନାନରୁ ଆସିଲେ ପିନ୍ଧିବା ପାଇଁ ଲୁଗା ନାହିଁ। 120 ନମ୍ବର ସୂତାରେ ଭଲ ଲୁଗା ଖଣ୍ଡେ ବୁଣ।
ଗଣେଶ ଜାମିଆକି ଡାକୁଛି।
କଣ ହେଲା ରେ? ଉଠା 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 ଟିକେ। ହୋସ ଅଛି ନା ନାଇଁ ଦେଖ ରେ।
ହ୍ୟାଲୋ।
ୟାରୁ
నీ పాడరా.
ତୋ ବୋଉ ପାଡରା। ନହେଲେ ମତେ ବଲଛି ୟାରୁ ସିଆରା।
ఓ నాయనా, మరి కొండేస్తాడ్రా.
ଓ ରାନ୍ନା। ଆଉ ଥରେ ତୋ ମାଉସୀ ପାଡରା।
అరే నీ అమ్మ కొడుకు మాట, మరి కొండేస్తాడ్రా.
ଏ ମା କୁରକୁ।
ఓ నాయనా, రా ఇక్కడే.
ଏରା। ୟାରୁ ସିଆରା ସିଆରୁ ୟାରା।
ఇక్కడే ఇక్కడే.
ୟାରୁ ସିଆରା ସିଆରୁ ୟାରା।
ఇక్కడే.
ଏକଡ଼େ ଏକଡ଼େ।
ఇక్కడే.
ମାରି ୟାରୁ ସିଆରା।
మరి కొండేస్తాడు. నీ పాడరా, తూ పాడరా, తో బో పాడరా, తో నాన్న పాడరా, మూ పాడరా.
ତୋ ମାଉସୀ ପାଡରା, ତୋ ଖୁଡ଼ି ପାଡରା, ତୋ ବଡ ମା ପାଡରା।
రా రా రా.
ରା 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 ରା। ୟା ସିଆରା ୟା ସିଆରା ସିଆରୁ ୟାରା।
రా.
ଏକଡ଼େ।
నీ పాడరా.
ତୋ ବୋଉ ପାଡରା।
ପକଡ଼ ପକଡ଼ ପକଡ଼।
అమ్మ పుబిడంగా.
ପକଡ଼ ପକଡ଼।
ଏକଡ଼େ।
ହଁ।
ଏକଡ଼େ।
ହଁ।
ଏକଡ଼େ ଏକଡ଼େ।
ହଁ।
ଏଇଠି ବାଡ଼େଇ ଦବ ପଟ ପଟ ଧାଇଁବେ, କୁଆଡ଼େ ଚଢେଇବା ଜାଗା ନାହିଁ। ହଁ।
ତମେ ଢୁକୁରେ ଲାଗି ହଣ୍ଡା ଦୁଃଖ ସବୁ କହୁଛ।
ଇଆଡ଼ୁ ସିଆଡ଼ୁ, ସିଆଡ଼ୁ ଇଆଡ଼ୁ।
ଓ ନାଇନା।
ଓ ରାନା।
କଣ୍ଡା ତୁଟଗା ରେ କଣ୍ଡେ ରା।
ଏକଡ଼େ ଏକଡ଼େ।
ଓ ରାନା।
ଆରେ ମୋ ପିଲାକୁ କିଏ କାନ୍ଦି ଫାନ୍ଦି ଖୁନ୍ଦି ଦବନି। ତମେ ନାହିଁ ନା? ଆଁ ଯ, ମୁଁ ଆଜି ଏକା କାଢିଛି, ପିଲାଟା ଆଜି ଏକା ଗଢା ହେଇଛି, ଯ। ଏଇ କିଏ ହେଲେ କିଛି ଇଏ କରୁନ, ଦେଖ ଆଜି ଫାଷ୍ଟ ଦିନ।
ବେଲେ ଆଙ୍କ ଭାରିଟା ମାଂସ କରିଥିଲା ମୋ ଘଇତା ଭଦ୍ରେ ମୁଣ୍ଡ ଚାନ୍ଦୁଆ
କିଏ ହେଲେ ଆଉ ଯିବିନି ବେଲିବ, ଯଦି ଛିଣ୍ଡା ଛିଣ୍ଡି କିଏ କରିବ, କିଏ ହେଲେ ଯିବିନି ବେଲିବ, ଆଉଁସି ଦେବେ।
ଯ। ନାଇଁ, ଆଉଁସି ଦେବେ ଏକା ଯିବେନି। ଛାଡ଼ିଦିଅ ରେ ବାବା, ଛାଡ଼ିଦିଅ ଏ ବାବା। ଆଜି ପ୍ରଥମ ଦିନ ନାଇଁ, ଛାଡ଼ିଦିଅ।
ଏଇ ଛାଡ଼ିଦିଅ।
ପ୍ରଥମ ଦିନ ଛାଡ଼ିଦିଅ। ଏଇ
ନାଇଁ ନାଇଁ, କିଏ କିଛି କରୁନ, ସିନ୍ଦୁର ଲଗେଇ ଦିଅ ସିନା, କିଏ କିଛି କରୁନ।
ଏ ଏଇଟା ଶ୍ୱଶୁରର ନନା ସମାନ ନବୁଟା।
ଆଁ ହଁ, ଓ ଏଇଟା ତା ବୋଉ କହୁଥିଲା ଅଣ୍ଡ୍ରା ପିଲାଟା, ମୁଁ କହୁଥିଲି ମାଇ ପିଲାଟା।
ତୋ ନନା ସମାନ।
ଏଇ
ଆରେ ବେତ ଜାଗା ଏ ବେତ ଦେଖରେ ଦେଖରେ।
ପାଣ୍ଡିଆନ ପାଦ ପାଣ୍ଡିଆନ।
ଓ ସାଗର, ଓ ସାଗର,
ଓ ଓ
ସାଗର।
ଓ
କାପଡ଼ା ମାଞ୍ଚି କପଡ଼ା।
మంచి కపడా।
ହଁ, ମାଞ୍ଚି କପଡ଼ା।
ଓ ఎంతండి? କେତେ ହାତ ଅଛି?
ଆଠ ହାତ ଆଙ୍କେଡ଼େ।
8 ହାତ ଆଙ୍କେଡ଼େ ବେଲେ ଏଟା କେନ 8 ହାତ ଆଙ୍କେଡ଼େ?
ଆଙ୍କେଡ଼େ। ଆଠ ହାତ ଆଙ୍କେଡ଼େ।
8 ହାତ, 8 ହାତ ଚାଙ୍ଖେଡ଼େ କହୁନୁ କି ପୁଅ?
ହଁ, ଆମର ବାକ ତନୁକୁ, ଆମର ବାକ ତନୁକୁ ଆଠ ହାତ ଆଙ୍କେଡ଼େ ହଉଛି ରେ ବାପା, ଚାଙ୍କେଡ଼େ।
ହଁ ହଁ, ତମର ସେଟ୍ ଉଲ୍ଟା କି?
ଆମର ସେଟ୍ ଉଲ୍ଟା।
ହଁ,
ଆରେ ବାପା, କି କହୁଛୁ ରେ?
ଏଇଟା।
ସବୁ କରିଦେବି ଏବେ ଏକା। ଧରେ ଧରେ ବାପା, ଦ ଭଲ ଦ। ଧଇଲୁ ରେ ବାପା, ଧଇଲୁ।
ହଁ ହଁ, ସେଇଟା ଛାଡ଼ୁ ରେ ପୁଅ।
ଏଇଟା ଛାଡ଼ିଦେବି।
ହଁ, ନାଇଁ ରେ, ଉପରଟା ଛାଡ଼ ରେ।
କୋଉଟା ଛାଡ଼ିଦେବି?
ହଁ ହଁ ହଁ, ଛାଡ଼ିଲୁ। ଆଉ ଟିକେ ତଳକୁ ଧ। ନାଇଁ ରେ, ସେ ତଳର କଉନାକୁ ଧରେ।
ଅଣ୍ଡାକୁ।
ହଁ, ଯା ପୁଅ, ଏଟା କିଏ ସେ କଉଲାକୁ ଧରୁଛୁ, ସେ ଯୋଉ ତଳକୁ ଟିକେ ଧ ବେଲେ ମଝିକି ଧରୁଛୁ।
ଏ ତୁ ମାଗିଆ ଥ ବୋଲି କହୁଛୁ।
ଆଉ ଧ ବେଲେ ମୁଁ ଯୋଉଠି କହିବି ସେଇଠି ଧ।
ହଁ।
ଆଁ ଏଇଟା ଚିରି ଯାଇଛି ରେ ପୁଅ, କିଏ ସେଠି
ହଁ। କୋଉଟା? ସେଇଟା ତନ୍ତ ଲାଗି ଯାଇଛି ରେ ବାପା।
ଏବେ ଲାଗିଗଲା।
ହଁ।
ଥୁ ବିଆର ପାଇଁ ଠକୁ
ହଁ ହଁ, ହେଲା କି ବାପା, ହେଲା।
ହେଲା।
ଆଉ କେମିତି ହେଲା ରେ?
ଏମିତି କାହିଁ କାହାକୁ ପଚାରନ୍ତି, ଏମିତି ନାପୁଛନ୍ତି?
ଏ ଗାଁରେ କିଏ ଭଦ୍ର ଲୋକ ଅଛି ରେ ବାପା?
ଆଁ
ଏ ଗାଁରେ କିଏ ଭଦ୍ର ଲୋକ ମତେ ଦଉନି।
କିଏ ଏକାନି ଏକାନି?
ଆରେ ବାପା, ଏ ଲୋକଟା ମୋଟା ଲୋକ, ଭଦ୍ର ଲୋକ ଡାକିଲୁ ରେ ବାପା। ଇଏ ଭଲ ଲୋକ ନାହିଁ, ଇଏ ଗୁଣ୍ଡୁଗୁଳିଆ ଲୋକ।
ଆଁ କିଏ ଏମିତି କାଇଁ ନାପୁଛନ୍ତି କିଏ? ଓହୋ
କି କହୁଛୁ ରେ ବାପା? ଇଏ ଭଲ ଭଦ୍ର ଲୋକ ରେ ବାପା। ଏ ବାପା, ତୁ ଭଲ ଭଦ୍ର ଲୋକ।
ପୁଅ,
କୁଇଚେଣ୍ଡି କୁଇଚେଣ୍ଡି କୁଇଚେଣ୍ଡି।
ତାଙ୍କ ଘର ଆଗରେ ଏବେ ହେଲେ ବାଡ଼ି ହଉଛି। ଆଉ ଏବେ ତାଙ୍କର ପୁଅ ନା ପୁତୁରା ହେବେ କିଏ ନାଚ କରୁଛନ୍ତି ଯୋଉ ତା ପୁଅ ପୁତୁରା କି ସରୁ ପୁଅ?
ହଁ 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 ହଁ। ତୋ ବୋପା, ତୋ ବୋପା, ତୋ ବୋପା।
ଓ ସରୁ ପୁଅ କିରେ? ହଉ, ନାପେ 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 ନାପେ।
ହଁ। ఒకటి, రెండు, మూడు, నాలుగు. ఏర మాగ్యా సాగవుతూ.
ଏ ମାଗିଆ, ଏ କାଇଁ ଧରିବି? ମାଦୁରଚୋଦ ଧୀର ନାପେ ସିଧା ଦେଖିଲୁ ରେ ଭାଇ, କେମିତି ବେଳାରେ ଇଏ ଜନ୍ମ ହେଇଥିଲା କେଜାଣି?
ମାସନ୍ତ ସଂକ୍ରାନ୍ତି ଗ୍ରହଣ।
ଏବେ ଏକା ତୋ ବୋଉ ଯଦି ଛିଡା ହେଇଥାନ୍ତା, ମୁଁ ପଚାରିଥାନ୍ତି। ଏବେ ତୋ ବୋଉ ଯଦି ଛିଡା ହେଇଥାନ୍ତା, ମାସନ୍ତ ସଂକ୍ରାନ୍ତି ଗ୍ରହଣ ସେ କୋଉ ଟାଇମରେ ଜନ୍ମ କରିଛି?
ହଁ। ଏବେ ଗୋଟେ କାମ କରେ, ମୋ ବୋଉର ଫୋନ ନମ୍ବରଟା ଦେବି, ଯା ତାକୁ କଥା ହେଇକିରି ପଳେଇବ।
ଆଁ?
ମୋ ବୋଉର ଫୋନ ନମ୍ବରଟା ଦେବି, ଯା କଥା ହେଇକିରି ପଳେଇବ।
ଏ ପୁଅ, ଏ ପୁଅ, ପାଞ୍ଚ ଲୋକ ଏଇଠି ଦେଖୁଛନ୍ତି।
ଓ। ଦେଖନ୍ତୁ।
କହୁଛନ୍ତି କି ଆମେ ଶୁଣେଇରେ ପୁଅ।
ଶୁଣିଛି।
ମା ଦିଆ ଅଲା ଯୋଉ ଗାଣ୍ଡିରେ ବଥ ଉଠିଲେ ମଉସ ଜାଣା।
ଧ ଧ ଧ।
ଦେଖେ।
ଧରିଲି। 1, 2, 3, 4, 5, 6, 7, 8, 9, 10।
ଏ କାଳିଆ, କାଳିଆ, ଏମିତି ପିଲା ତୁ କାଢିଥିଲୁ କେମିତି ବେଳାରେ କେଜାଣି? ସେ ଯୋଉ ମାସନ୍ତ ସଂକ୍ରାନ୍ତି କହୁଛି। ଆଖା ପଇସା କେତେ ରେ ପୁଅ?
10 రూపాయలు 3 పాల.
ଆଁ?
10 రూపాయలు 3 పాల.
ଏ କାଳିଆର ସବୁ ଦୋଷ କାଳିଆର।
10 రూపాయలు 3 పాల.
ନାଇଁ, ତାଙ୍କ ବୋଉ ତାଙ୍କର ପୁଣ୍ୟର।
10 రూపాయలు 3 పాల.
10 రూపాయలు 3 రూపాయల.
କେତେ ପଇସା ବୋଲୁଛୁ କି ବାପା? ତମର ଓଡ଼ିଆ ଭାଷାରେ 10 ଟଙ୍କା 12।
ହଉ ହଉ।
କେ ସୁପୁତ୍ରେ ମନେକର ହୁକୁମ ନା ସମସ୍ତ ମୁଣ୍ଡିଆ ମାର।
ଏ କାଳିଆ, କାଳିଆ, ବିଣା ମାରି ଧର।